ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ବାବୁଲା ଚୌଧୁରୀଙ୍କ କରୋନାରେ ଆକ୍ରାନ୍ତ ହୋଇ କିଛିଦିନ ହେଲା ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କିନ୍ତୁ ଆଜି ସକାଳ 5ଟା ସମୟରେ ସେ ପରଲୋକ ଗମନ କରିବା ଖବର ଶୁଣିବା ପରେ ପୁରା ବ୍ଲକରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ଶାନ୍ତ, ସରଳ, ନିଷ୍କପଟ ଓ ପରୋପକାରୀ ଭାବେ ଜଣାଶୁଣା ଥିଲେ। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀର ଜଣେ ସଭ୍ୟ ଥିଲେ ଏବଂ ଶେରଗଡ଼ ବିଜେଡ଼ିର ଜଣେ ଟାଣୁଆ ପୁରୁଖା ନେତା ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ଭାଜନ ହୋଇପାରିଥିଲେ। ଶେରଗଡ଼ର ବିଭିନ୍ନ ଅନୁଷ୍ଠାନରେ ସେ କାର୍ଯ୍ୟନିର୍ବାହ କରୁଥିଲେ। ତାଙ୍କରି ଅମର ଆତ୍ମା ସଦ୍ଗତି ହେଉ ବୋଲି ବହୁ ବୁଦ୍ଧିଜୀବୀ ପ୍ରକାଶ କରିଥିଲେ।
ମୁଁ ସେ ମରିବାର ଖବର 5ଟା ବେଳକୁ ପାଇଲି। ମୁଁ ବହୁତ ମ୍ରିୟମାଣ ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଦେଖନ୍ତୁ, ଗୋଟେ ଦୁଃଖର କଥା, ଜଣେ ନେତା ଯିଏକି ଏଇଠିର ଶେରଗଡ଼ର ସମ୍ପୂର୍ଣ୍ଣ ଆଦର୍ଶ ବ୍ଲକର 5 ବର୍ଷ କାଳ ସେ ଅଧ୍ୟକ୍ଷ ଥିଲେ ଆଉ ଲୋକ ସମ୍ପର୍କ ଭିତରେ ସେ ବହୁତ ମାନେ ଗାନ୍ଧୀବାଦୀ ନୀତିରେ ବହୁତ ଆଦର୍ଶ ଆପଣେଇ ସବୁ କର୍ମ କରିଯାଉଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି। ଆମେ ତ ବର୍ତ୍ତମାନ ତାଙ୍କୁ କିଛି ଦେଇପାରିବାନି, କିନ୍ତୁ ଏତିକି ଆମେ ନିଶ୍ଚୟ ପ୍ରାର୍ଥନା କରିବା ଠାକୁରଙ୍କ ପାଖରେ, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ଶାନ୍ତି ମିଳୁ ଓ ଆମେ ନିଶ୍ଚୟ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଚିନ୍ତା କରିବା।
2012 ଟୁ 2017 ପର୍ଯ୍ୟନ୍ତ ଆମେ ମିଶିକିରି ବ୍ଲକରେ କାମ କରୁଥିଲୁ। ଆଉ ଯେତେ ଆମର ଶେରଗଡ଼ର ଏରିଆ ଯେତେ ଭଲ ମନ୍ଦ କାମ ହେଇଛି, ବସଷ୍ଟାଣ୍ଡ କୁହନ୍ତୁ ଆପଣ, କଲେଜରେ ସିଏ ପ୍ରେସିଡେଣ୍ଟ ଥିଲେ +3 କଲେଜରେ। ଆଉ ସିଏ ଯେତେ ଭଲ ମନ୍ଦ କାମ କରିଛନ୍ତି, ତାଙ୍କର ଚିର ଋଣ ସୁଝି ହେବ ନାହିଁ। ସିଏ ଆମକୁ ଛାଡ଼ି ହତାଦର କରି ଚାଲିଗଲେ। ଆମେ ବହୁତ ଦୁଃଖୀରେ ଅଛୁ। ସବୁ ଏ ଶେରଗଡ଼ ବ୍ଲକ ଯେତେ ଲୋକ ଦୁଃଖରେ ଅଛନ୍ତି, ଆଉ ସେଇଭଳିଆ ଲୋକ ଆମେ ଆଉ ଜୀବନରେ ପାଇପାରୁନୁ। ଆଉ ସିଏ ଯେତିକି ଯେଉଁ କାମ କରୁଛନ୍ତି ଅଧୁରା କାମ, ସେ ଅଧୁରା କାମ ଆମେ କରିପାରିବୁ ନାହିଁ। ଆମର ମନ ମଧ୍ୟ ବଳ ଭାଙ୍ଗି ଯାଇଛି। ସେ ଯେତେବେଳେ ଅଧରାତ୍ରି ଡାକିବ, ଆଜି ପୋଲିସ ଥାନା ଯିବା, ଆଜି ନହେଲେ ଅନ୍ୟ କାମ କ'ଣ ପଡ଼ୁଛି, କାହାର ଅସୁବିଧା ପଡ଼ୁଛି, କିଏ ମେଡ଼ିକାଲରେ ଯାଇନହେବ, କାହାକୁ ବ୍ଲଡ଼ ଦରକାର, ସିଏ ଏ ପାଇଁ ସବୁ ଅଗ୍ରସର ଥିଲେ, ଭଲ କାମ କରୁଥିଲେ।
ସିଏ ସମସ୍ତଙ୍କୁ ନେଇ ଆମର ଶେରଗଡ଼ ବ୍ଲକର ସ୍ୱେଚ୍ଛାସେବୀ ଥିଲେ ଏବଂ ବଡ଼ ଦୁଃଖର କଥା ଯେ ତାଙ୍କର ଦେହରେ ରାଗ ବୋଲି କିଛି ନଥାଏ। ଆମମାନେ ଯେଉଁ ସମୟରେ ସରପଞ୍ଚ କରିଥିଲୁ, ସିଏ ଚେୟାରମ୍ୟାନ୍ ଥିଲେ। ଆମେ ବେଳେବେଳେ ତାଙ୍କୁ ରାଗରେ ପଦ ଅଧେ କହିଲେ ସିଏ ଆମକୁ ବହୁତ ସମୟ ବୁଝେଇ ସୁଝେଇ ଆଗକୁ ନେବାକୁ ଚେଷ୍ଟା କରେ। ଆଉ ତେଣୁ ଆଜି ସକାଳ 4ଟାରେ ତାଙ୍କର ବିୟୋଗର ମେସେଜ ମୋ ପାଖକୁ ଆସିଲା। ତେଣୁକରି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ, ତାଙ୍କର ଆତ୍ମା କେମିତି ଶାନ୍ତିରେ ପ୍ରବେଶ ହେଉ।
ଗଞ୍ଜାମରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।